କଟକ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ ଗୃପ ଅଫ ଇନଷ୍ଟିଚ୍ୟୁଟର ପୁଣି ଏକ ବଡ଼ ସଫଳତା ମିଳିଛି। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 100% ରେଜଲ୍ଟ ପାଇବା ସହିତ ଉଚ୍ଚମାନର ସଫଳତା ପାଇ ରାଜ୍ୟରେ ଏକ ପ୍ରତିଷ୍ଠିତ କଲେଜ ଭାବରେ ନିଜ ନାମକୁ ପ୍ରତିପାଦିତ କରିପାରିଛି। ଚଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 72 ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି କଲେଜର ଗୌରବ ବଢ଼ାଇଥିବା ବେଳେ 5 ଜଣ ବିଦ୍ୟାର୍ଥୀ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି।
ମୋ ନାଁ ଆଦିତ୍ୟ ନାରାୟଣ ରାଉତ। ଏଥର CHSE ଏକ୍ଜାମ୍ରେ ମୁଁ 94.5% ରଖିଛି। ସଫଳତାର ଶ୍ରେୟ ପ୍ରଥମେ ତ ମୋର ମାତା ପିତା ଏବଂ ମୋର ଟେଟ୍ରାହେଡ୍ରନ୍ କଲେଜର ସମସ୍ତ ଶିକ୍ଷକ, ଯେଉଁମାନେ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଏବଂ ମୋର ସାଙ୍ଗମାନଙ୍କୁ ଦେବି। ଜଣେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ମୋର ଆଶା ଅଛି।
ମୋ ନାଁ ଅମରେଶ କୁମାର ଶତପଥୀ, ଯାଜପୁର ଡିଷ୍ଟ୍ରିକ୍ଟ ରସୁଲପୁର ବ୍ଲକ ଅନ୍ତର୍ଗତ ଶୁଳିଆ ଗ୍ରାମର ମୁଁ ଛାତ୍ର ଅଟେ। ମାନେ ମୁଁ ଗୋଟେ ବହୁତ ସଫଳତା ପାଇଛି, ମାନେ ଭଲ ଲାଗୁଛି ମୋତେ। 92.3% ରଖିଛି। ମୁଁ ଏହାର ଶ୍ରେୟ ଚେୟାରମ୍ୟାନ୍ ତଥା ମୋର ପୂଜ୍ୟ ତ୍ରିଦେବ ସାର୍ ଆଉ ଏଠିକାର ସମସ୍ତ ମ୍ୟାଡ଼ାମ୍ ଏବଂ ସାର୍ମାନଙ୍କୁ ଦେବାକୁ ଚାହୁଁଛି। ଭବିଷ୍ୟତରେ ମୁଁ ଗୋଟେ ବଡ଼ ଡାକ୍ତର ହେବାକୁ ଚାହୁଁଛି ଆଉ କିଛି ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କୁ ମୁଁ ମୋର ପଢ଼ିବାକୁ ଚାହୁଁଛି।
ମୋ ନାଁ ଅଭିପ୍ସା ସ୍ୱାଇଁ। ମୁଁ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଯେମିତି ଆଶା ଥିଲା, ସେ ଅନୁସାରେ ରେଜଲ୍ଟ ହେଇଛି, ତ ମନ ଖୁସି ଅଛି। ରେଜଲ୍ଟର ସେ ଆମ କଲେଜର ପାଠ ପଢ଼ିବା ଷ୍ଟାଇଲ୍ ଆଉ ଆମ ଚେୟାରମ୍ୟାନ୍ ତ୍ରିଦେବ ସାର୍ ଆଉ ସମସ୍ତ ସାର୍ ମ୍ୟାମ୍ ମାନଙ୍କୁ ଦେବାକୁ ଚାହୁଁଛି। ଆଉ କ୍ଲାସ୍ ପରେ 6-7 ଘଣ୍ଟା ପଢ଼ିଲେ କାଫି ଡକ୍ଟର ହେବା ପାଇଁ।
ମୁଁ ହେଉଛି ହରପ୍ରିୟା ଦାସ। ମୁଁ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର 93.89% ରହିଛି। ଏକ୍ସପେକ୍ଟେସନ୍ ହିସାବରେ ଆସିଛି। ତ ଆମ କଲେଜରେ ବି ଭଲ ରେଜଲ୍ଟ ହେଇଛି, 70 ଟୁ 90% ଆସିଛି, ତ ସମସ୍ତେ ଖୁସି ଅଛୁ। ମୁଁ ଏ ଶ୍ରେୟ ମୋ ବାପା ମାଆଙ୍କୁ ଏବଂ ଆମ ଚେୟାରମ୍ୟାନ୍ ତ୍ରିଦେବ ସାର୍ ଆଉ ସମସ୍ତ ଶିକ୍ଷକମାନେ ଯେଉଁମାନେ ପଢ଼େଇଛନ୍ତି ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେବାକୁ ଚାହୁଁଛି। ପରିଶ୍ରମ, ଆମ କଲେଜରେ କ୍ଲାସ୍ ହୁଏ ବହୁତ, ସାର୍ମାନେ ବି ବହୁତ ଗାଇଡ଼ କରନ୍ତି। ଆଉ ତାକୁ ଛାଡ଼ିକି, 7 ଘଣ୍ଟାର କ୍ଲାସ୍କୁ ଛାଡ଼ିକି ଆଉ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ବର୍ତ୍ତମାନ ଟେଟ୍ରାହେଡ୍ରନରେ ମେଡ଼ିକାଲ କୋଚିଂ ନେଉଛି। ମୁଁ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେଇକି ଦେଶ ସେବା କରିବା ପାଇଁ ଚାହୁଁଛି।
ତନୟା ଶତପଥୀ, ଟେଟ୍ରାହେଡ୍ରନ୍ ଜୁନିୟର ସାଇନ୍ସ କଲେଜ। ରେଜଲ୍ଟ ମୁଁ ଯେତିକି ଭାବିଥିଲି, ଯେତିକି ଏକ୍ସପେକ୍ଟ କରିଥିଲି, ସେତିକି ରହିନି, କିନ୍ତୁ ଯେତିକି ବି ରହିଛି ଖୁସି ଅଛି। 568 ଅଛି, 94%। କଲେଜର ପଢ଼ା ଛାଡ଼ିଲେ 6ରୁ 7 ଘଣ୍ଟା ପରିଶ୍ରମ କରେ। ଆଉ ସଫଳତାର ଶ୍ରେୟ ନିହାତି ମୁଁ ମୋ ମା ବାବାଙ୍କୁ ଦେବି ଆଉ କଲେଜର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ ନିହାତି ରହିବ, ଟିଚର୍ସମାନଙ୍କୁ ସମସ୍ତଙ୍କୁ ରହିବ। ଏମ୍ ଅଛି ଡକ୍ଟର ହେବାର, ଭଗବାନଙ୍କ ଦୟାରୁ ଯଦି ଡକ୍ଟର ହେଇପାରିଲେ।
ମୋ ନାଁ ପୁଷ୍ପାଞ୍ଜଳି ପତ୍ରୀ। ମୁଁ ଏଇ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ରେଜଲ୍ଟରେ ମୁଁ ଯେତିକି ଆଶା କରିଥିଲି, ମୋର ତାଠୁ ମାତ୍ର 2 ମାର୍କ କମ୍ ଅଛି, କିନ୍ତୁ ପାଖାପାଖି ଠିକ୍ ଅଛି। ମୁଁ ଖୁସି ଅଛି। ପରିଶ୍ରମ, କ୍ଲାସ୍ରେ ତ ଟିଚର୍ ମାନେ ବହୁତ ଏଫର୍ଟ ଦେଇଥିଲେ ଆମ ପାଇଁ। ଆମେ ବି ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିଥିଲୁ କ୍ଲାସରୁମ୍ରେ। ତା ସହିତ ଯାହା କ୍ଲାସରୁମ୍ରେ ପଢ଼ା ହେଉଥିଲା, ସେଇଟା ପୁଣି ଯାଇକି ରୁମ୍ରେ ରିକଲ୍ କଲେ ସେଇଟା ଠିକ୍ରେ ହେଇଯିବ। ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବାକୁ ଇଚ୍ଛା ରଖିଛି।
ଶୁଭମ ସତ୍ୟପ୍ରକାଶ ରାଉତ, 95.86। ପ୍ରଥମତଃ ମୁଁ ବାବା ମାମାଙ୍କୁ ଏହାର ଶ୍ରେୟ ଦେବାକୁ ଚାହିଁବି ଏବଂ କଲେଜର ଷ୍ଟାଫ୍ ମାନେ ଏବଂ ଟିଚର୍ ମାନେ ବହୁତ ସପୋର୍ଟିଭ୍ ଅଛନ୍ତି। ପଢ଼ାପଢ଼ିରେ ବହୁତ ସପୋର୍ଟ କରନ୍ତି। ଆପଣ ଡାଉଟ୍ କ୍ଲିଅର୍, ପଢ଼ାପଢ଼ି ବହୁତ ସପୋର୍ଟ ହୁଏ। ଏବଂ ଯଦି ଆପଣ ଟେଟ୍ରାହେଡ୍ରନ୍ ଜଏନ୍ କରିବେ, ଏଠି ବହୁତ ଭଲ ପାଠପଢ଼ା ହେଉଛି, ତ ଏକ୍ସପେକ୍ଟେଡ଼ ଅନୁସାରେ ମାର୍କ ଅଛି।
କ'ଣ ରଖିଛନ୍ତି?
ଫ୍ୟୁଚରରେ ଡକ୍ଟର ହେବାକୁ ଇଚ୍ଛା ଅଛି। ଏବେ କୋଚିଂ ନେଉଛି।
ଏହି ଟପର ମାନେ ହେଲେ ହିମାଂଶୁ ଶେଖର ରାଉତ 578 ମାର୍କ ରଖିଛନ୍ତି, ଅଭିପ୍ସା ସ୍ୱାଇଁ 587, ଅମୃତାଂଶୁ ଜେନା 577, ଆଶୀର୍ବାଦ ବିଶ୍ୱାଳ 567। ଏହାପରେ 93 ଜଣ 89% ରଖିଛନ୍ତି ଏବଂ 111 ଜଣ 88% ରଖିଛନ୍ତି। ତା ସହିତ 192 ଜଣ 85% ରଖିଛନ୍ତି। 147 ଜଣ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ବେଳେ 348 ଜଣ 80%। ପ୍ରଥମ ଶ୍ରେଣୀରେ ସମୁଦାୟ 635 ଜଣ ଉତ୍ତୀର୍ଣ୍ଣ ହୋଇ ଟେଟ୍ରାହେଡ୍ରନ ଗୃପ ଅଫ ଇନଷ୍ଟିଚ୍ୟୁଟର ନାମକୁ ଗୌରବାନ୍ୱିତ କରିଛନ୍ତି। 481 ଜଣ 75%, 564 ଜଣ 70% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି।
ମୋ ନାଁ ହେଉଛି ସୁବ୍ରତ ଶତପଥୀ। ମୁଁ ଟେଟ୍ରାହେଡ୍ରନ୍ ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ ଅଛି। ରେଜଲ୍ଟ ତ ଯେତେ ଭଲ ହେଲେ ବି ଆଶା ଥାଏ ଆହୁରି ଭଲ ହେଉ। ତଥାପି ସାଟିସ୍ଫ୍ୟାକ୍ସନ୍ ହେଇଛି ରେଜଲ୍ଟ। ଆମର 72 ପିଲା 90% ରଖିଛନ୍ତି, କିନ୍ତୁ ଦୁଃଖ ଲାଗୁଛି 10-12 ଜଣ ପିଲା 539 ରଖିଛନ୍ତି, ଯାହାକୁ ବି ଆମେ ଆଶା କରିଥିଲୁ 90% ରଖିବେ ବୋଲି। ତେଣୁ ସେଇଥିପାଇଁ ଟିକେ ମନ ଟିକେ ଦୁଃଖ ଲାଗୁଛି। ଆଉ ଆହୁରି ଆଗାମୀ ଦିନରେ ଆମେ ଭଲ ଭଲ ଛାତ୍ର ବାହାର କରି ଆହୁରି ଭଲ ରେଜଲ୍ଟ କରିବୁ, ତାହା ହିଁ ଆମେ ଆଶା ରଖିଛୁ।
ଏହି ଅପୂର୍ବ ସଫଳତା ପାଇଁ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ତ୍ରିଦେବ ବେହେରା, ଚେୟାରମ୍ୟାନ୍, ଟେଟ୍ରାହେଡ୍ରନ ଗୃପ ଅଫ ଇନଷ୍ଟିଟ୍ୟୁସନ୍, ଟାଙ୍ଗୀ।
ସାର୍, କ'ଣ କହିବେ, ଆଜି ରେଜଲ୍ଟ ବାହାରିଛି?
ନା, ଆପଣମାନେ ଜାଣିଥିବେ ଆମର ଦୁଇଟା କଲେଜ ଅଛି, ଟେଟ୍ରାହେଡ୍ରନ ହାୟର ସେକେଣ୍ଡାରୀ ସ୍କୁଲ, ଟେଟ୍ରାହେଡ୍ରନ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଆମର ଏଇ ଦୁଇଟା କଲେଜ ଯେଉଁ ପିଲା ପରୀକ୍ଷା ଦେଇଥିଲେ, ଆମେ ମାଟ୍ରିକ ବେଳେ ମାତ୍ର 38 ଜଣ ପିଲା ନେଇଥିଲୁ ଯେଉଁମାନେ ଏବଭ୍ 90% ରଖିଥିଲେ। ଆମ ରେଜଲ୍ଟରେ 72 ଜଣ ପିଲା ଏବଭ୍ 90% ରଖିଛନ୍ତି। ବଟ୍ କିଛି ପିଲାଙ୍କର ମାର୍କ କମିଛି, ଭ୍ୟାଲୁଏସନ୍ କିଛି ଭୁଲ ବୋଧେ ଅଛି ବୋଲି ମୁଁ ଭାବୁଛୁ। ଆଗାମୀ ଦିନରେ ଆହୁରି 90% ବଢ଼ିବ। ଫାର୍ଷ୍ଟ ଡିଭିଜନ୍ ସବୁ ପିଲା ପାଇଛନ୍ତି, ତିନି ଜଣ ପିଲାଙ୍କୁ ଛାଡ଼ିକି। ନମ୍ବର ଅଫ୍ 90% 72 ଅଛି, ନମ୍ବର ଅଫ୍ 80% 300ରୁ ଅଧିକ ଅଛି। ମୁଁ ରେଜଲ୍ଟରେ ଖୁସି ଅଛି, ବଟ୍ ଆଉ ଟିକେ ରେଜଲ୍ଟ ମୁଁ ଆଶା କରୁଥିଲି। କିଛି ପିଲାଙ୍କର ରେଜଲ୍ଟ କମିଛି, ପାଖାପାଖି 10-15 ଜଣ ପିଲାଙ୍କର ନିହାତି 90% ହେବା କଥା, ହେଇନି। ଆମର ପାଞ୍ଚ ଜଣ ପିଲା ଏବଭ୍ 95%ରେ ଅଛନ୍ତି, ଦୁଇ ଜଣ ପିଲା 578 ରଖିଛନ୍ତି। ତେଣୁ ମୁଁ ରେଜଲ୍ଟରେ ଖୁସି ଅଛି, ବଟ୍ ଏ ଖୁସିଟା ଟେମ୍ପୋରାରୀ, କାହିଁକିନା ଏ ରେଜଲ୍ଟ ନେଇ ପିଲା ଯିବାର ନାହିଁ। କାହିଁକିନା ଆପଣ ଯେଉଁ ପିଲାମାନେ ଦେଖୁଛନ୍ତି ମୋ ପାଖରେ ଅଛନ୍ତି, ସମସ୍ତେ ଆମ ମେଡ଼ିକାଲ କୋଚିଂରେ ଅଛନ୍ତି। ତେଣୁ ସେମାନେ ଯେତେବେଳେ ମେଡ଼ିକାଲ କୋଚିଂରେ ସକ୍ସେସ୍ ହେଇକି ଡକ୍ଟର ହେବେ, ଗଭର୍ଣ୍ଣମେଣ୍ଟରେ MBBS admission କରିବେ, ସେତେବେଳେ ଆମେ ଖୁସି ହେବୁ। ବଟ୍ ଆଜିର ରେଜଲ୍ଟରେ ଟେଟ୍ରାହେଡ୍ରନ ଚେୟାରମ୍ୟାନ୍ ହିସାବରେ ମୁଁ ବହୁତ ଖୁସି ଅଛି।